ଆଜି ଭାରତ ବନ୍ଦ। ସର୍ବଭାରତୀୟ ଧର୍ମଘଟ ଡାକରା ଦେଇଛି ଶ୍ରମିକ ସଂଗଠନ ଓ ବାମପନ୍ଥୀ ଦଳ। ଚକ ଅଖ ସବୁ ବନ୍ଦ ରହିଛି। ବଜାର ଘାଟରେ ତାଲା ଝୁଲିଛି। ସାମିଲ ହୋଇଛନ୍ତି ବ୍ୟାଙ୍କ ଓ ବୀମା କର୍ମଚାରୀ। ବ୍ୟାପକ ଭାବେ ପ୍ରଭାବିତ ହୋଇଛି ଜୀବନଯାତ୍ରା। ବ୍ରହ୍ମପୁରଠାରେ ବିଭିନ୍ନ ସଂଗଠନ ଓ ବାମପନ୍ଥୀ ତରଫରୁ ରେଲୱେ ଷ୍ଟେସନଠାରେ ଧର୍ମଘଟ ପାଳନ କରାଯାଇଛି। କେନ୍ଦ୍ର ସରକାର ଦେଶରେ ଶ୍ରମିକମାନଙ୍କ ଅଧିକାରକୁ ଗୌଣ କରି କର୍ପୋରେଟର ହାଉସ ଓ ପୁଞ୍ଜିପତିମାନଙ୍କୁ ବିଶେଷ ଲାଭ ଦେଇଛନ୍ତି। ବିଶେଷ କରି କେନ୍ଦ୍ର ସରକାର ଆଣିଥିବା ଚାରୋଟି ଶ୍ରମିକ ବିରୋଧୀ ଶ୍ରମ କୋଡକୁ ବାତିଲ କରିବାକୁ ସଂଗଠନ ଦାବି କରିଛି। ଏନେଇ ବନ୍ଦ ପାଳନ କରାଯାଇଛି। ବୁଧବାର ପୂର୍ବାହ୍ନ 10 ଘଣ୍ଟା ସମୟରେ ବ୍ରହ୍ମପୁର ରେଲୱେ ଷ୍ଟେସନଠାରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସିପିଏମ୍ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା ଓ କଂଗ୍ରେସ ନେତା ଭୁକଲି ସେଠୀ। ସର୍ବଭାରତୀୟ ଶ୍ରମିକ ସଂଗଠନ ରାଜ୍ୟ ସଭାପତି ପ୍ରତାପ ପ୍ରଧାନ, ପ୍ରଶାନ୍ତ ପରିଛା, ବିଚିତ ଏନ୍ ଭେଙ୍କଟେଶ୍ୱର, ଅମିତା ନାୟକ, ଆଶୁତୋଷ ଘଡ଼ାଇ, ଉତ୍ତମ ନାୟକ, ସୂର୍ଯ୍ୟନାରାୟଣ ବେହେରା, କେ ମଧୁସୂଦନ ବିଷୋୟୀ ପ୍ରମୁଖ ନେତୃତ୍ୱ ନେଇଥିଲେ।
ବେହେରା, ସିଆଇଟିୟୁର ରାଜ୍ୟ ଉପସଭାପତି।
କହିବେ, ଆଜି ଧର୍ମଘଟ ନେଇକି ଆନ୍ଦୋଳନ କରୁଛନ୍ତି, କ'ଣ କହିବେ?
ଆଜିର ଧର୍ମଘଟ ଡାକରା ହେଉଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆଉ କୃଷକ ସଂଯୁକ୍ତ ମୋର୍ଚ୍ଚା ପକ୍ଷରୁ ଡାକରା ଦିଆଯାଇଛି। ମୁଖ୍ୟତଃ ଭାବରେ ଶ୍ରମିକମାନଙ୍କର ଯେଉଁ ଶ୍ରମ ଆଇନ ଥିଲା ସୁରକ୍ଷା ପାଇଁ, ତାହାର ପରିବର୍ତ୍ତନ କରିକି ଶ୍ରମ କୋଡ଼ କରିବା ଯୋଗୁଁ ଶ୍ରମିକମାନେ ମାଲିକମାନଙ୍କର ଗୋତି ଶ୍ରମିକରେ ପରିଣତ ହେବେ। ତାଙ୍କର ସାମାଜିକ, ତାଙ୍କର ରାଜନୈତିକ, ତାଙ୍କର ଗଣତାନ୍ତ୍ରିକ ଅଧିକାର ରହିବ ନାହିଁ। ଏବଂ ଆଜି ଦେଖାଦେଇଛି ଯେ 8 ଘଣ୍ଟା କାମ କରିବାର ଯେଉଁ ଅଧିକାର ଥିଲା, ତାକୁ ଛଡ଼େଇ ନିଆଯାଇଛି। 12 ଘଣ୍ଟା କାମ କରିବା ପାଇଁ ବାଧ୍ୟ କରାଯାଉଛି। ଆମର ଠିକା ଶ୍ରମିକମାନେ ଅଛନ୍ତି, ଅସ୍ଥାୟୀ କର୍ମଚାରୀ ଅଛନ୍ତି, ଯେଉଁମାନେ ତାଙ୍କର ସର୍ବନିମ୍ନ 26,000 ଟଙ୍କା ଦରମା କରିବା, ସର୍ବନିମ୍ନ 9,000 ଟଙ୍କାର ତାଙ୍କର ପେନସନ୍ କରିବା ପାଇଁ ଯେଉଁ ଲଢ଼େଇ, ସେ ଲଢ଼େଇ ମଧ୍ୟ ଆଉ ସେମାନେ କରିପାରିବେ ନାହିଁ। କାରଣ ତାଙ୍କର ମାଲିକ ପାଖରେ, ମ୍ୟାନେଜମେଣ୍ଟ ପାଖରେ କହିବାର, ମୂଲଚାଲ କରିବାର, ଦାବି କରିବାର ଯେଉଁ ଅଧିକାର, ଏ ଅଧିକାର ଶ୍ରମ କୋଡ଼ ଛଡ଼େଇ ନେବ। ସେଭଳି ଭାବରେ କୃଷକମାନଙ୍କର ଯେଉଁ ଫସଲର ଲାଭଜନକ ଦର ପାଇଁ MSP କରିବା ପାଇଁ ଗୋଟେ ଆଇନ ଆଣିବା କଥା କେନ୍ଦ୍ର ସରକାର କୃଷକ ସଂଗଠନମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଏକ ଆଇନ ଆଣିବେ, କିନ୍ତୁ 2 ବର୍ଷ ବିତିଗଲା, ଏ ଆଇନ ଆଣୁନାହାନ୍ତି। ତେଣୁ ଦାବି ହେଉଛି, କୃଷକମାନଙ୍କର ଯେଉଁ ଫସଲର ଲାଭଜନକ ଦର ପାଇଁ ଯଦି ମୂଲ୍ୟ ନିର୍ଦ୍ଧାରଣ ପାଇଁ ଆଇନ ନ ହୁଏ, ତାହେଲେ ଯେଉଁଭଳି ଭାବରେ କୃଷକମାନଙ୍କର ଆତ୍ମହତ୍ୟା ବଢ଼ି ଚାଲିଛି, ସେ ଆତ୍ମହତ୍ୟା ବଢ଼ିବ। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ କୃଷକ ଫସଲର ଉଚିତ ମୂଲ୍ୟ ନ ପାଇକରି ମୃତ୍ୟୁବରଣ କରୁଛନ୍ତି, ସେଇଟା ଚାଲିବ। ତୃତୀୟ କଥା ହେଉଛି, ଆମ ଦେଶର ଯେଉଁ ସରକାରୀ ସମ୍ପତ୍ତି, ବ୍ୟାଙ୍କ ହେଉ, ବୀମା ହେଉ, ରେଲୱେ ହେଉ, ପୋଷ୍ଟାଲ ହେଉ, ଦୂରସଞ୍ଚାର ହେଉ, ଏଇ ଯେଉଁ ସରକାରୀ ସମ୍ପତ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କାର ଭାରତବାସୀଙ୍କର ସମ୍ପତ୍ତି, ଆକୁ ଟାଟା କମ୍ପାନୀ, ଆଦାନୀ କମ୍ପାନୀ, ଅମ୍ବାନୀ କମ୍ପାନୀ ଭଳି କମ୍ପାନୀମାନଙ୍କ ହାତରେ ପାଣି ଦରରେ ବିକ୍ରି କରିଦେବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ତେଣୁ ଏ ଘରୋଇକରଣ ବନ୍ଦ କରିବା, କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗରେ 10 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ ଚାକିରି ଖାଲି ପଡ଼ିଛି, ତାକୁ ପୂରଣ କରିବା, ଆମର ଆର୍ମିରେ, ସୈନ୍ୟବାହିନୀରେ ଲକ୍ଷ ଲକ୍ଷ ପଦବୀ ପ୍ରତିବର୍ଷ ପୂରଣ କରାଯାଉଥିଲା, ତାକୁ ପୂରଣ କରୁନାହାନ୍ତି, ତେଣୁ ତାକୁ ପୂରଣ କରାଯାଉ, ନିଯୁକ୍ତି ଦିଆଯାଉ। ଏ ସମସ୍ତ ଦାବି ନେଇକରି ଆମେ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସଂଯୁକ୍ତ କୃଷକ ମୋର୍ଚ୍ଚା ଯେଉଁ ଡାକରା ଦେଇଛନ୍ତି, ଦେଶର ସମସ୍ତ ଛାତ୍ର, ଯୁବକ, ମହିଳା ସଂଗଠନମାନେ ସମର୍ଥନ କରିଛନ୍ତି। ବିଭିନ୍ନ ରାଜନୈତିକ ଦଳ ଆମକୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ଦେଶର 20 କୋଟି ଲୋକ ଏ ଧର୍ମଘଟରେ ସାମିଲ ହେଇଛନ୍ତି। ତେଣୁ ଆଶା ନିଶ୍ଚିତ ଭାବରେ ଯେ ଏ ଧର୍ମଘଟ ସଫଳ ହେବ। କେନ୍ଦ୍ର ସରକାରଙ୍କର ଦେଶ ବିକ୍ରି ନୀତି, ଶ୍ରମିକ ବିରୋଧୀ ନୀତି, କୃଷକ ବିରୋଧୀ ନୀତି ଏବଂ ଯୁବକ ବିରୋଧୀ ନୀତି, ଶିକ୍ଷାକୁ ଗୌରୀକରଣ କରିବାର ଯେଉଁ ନୀତି, ଏ ନୀତି ନିଶ୍ଚିତ ଭାବେ ପ୍ରତ୍ୟାହାର ହେବ। ଏ ଆଶା ରଖିକି ଆମେ ସାରା ବ୍ରହ୍ମପୁର ସହରରେ ବିଭିନ୍ନ ଅଫିସ ଦପ୍ତର ଯାଇକରି ପିକେଟିଂ କରିବୁ, ଲୋକଙ୍କ ସମର୍ଥନ ଯୋଗାଡ଼ କରିବୁ।
ମୋ ନାଁ ହେଉଛି ବିଚିତ୍ର ସାହୁ। ମୁଁ MKCG ମେଡ଼ିକାଲରେ ସିକ୍ୟୁରିଟି କର୍ମଚାରୀ ଭାବେ କାର୍ଯ୍ୟରତ କରୁଛି। ଆମର ମେନ୍ ମୁଖ୍ୟ ଦାବି ହେଉଛି, ଆଜିର ଯେଉଁ 44ଟି ଆଇନ ଆମ ଉପରେ ଲାଗୁଥିଲା, ତାକୁ ସରକାର ଯେଉଁ ବନ୍ଦ କରି ଚାରୋଟି କୋଡ଼୍ କରିଦେଇଛନ୍ତି, ସେଇ ଚାରୋଟି କୋଡ଼୍କୁ ବନ୍ଦ କରିବାକୁ ଆମେ ସରକାରକୁ ନିବେଦନ କରୁଛୁ। ସେଇ ଚାରୋଟି କୋଡ଼୍କୁ ବନ୍ଦ କଲେ ଆମ ଉପରେ ଯେଉଁ 44ଟି ଆଇନ ଲାଗୁ ହେଇଥିଲା, ସେଇ 44ଟି ଆଇନ ଲାଗୁ ହେଲେ ଠିକ୍ ରହିବ। ତାପରେ ସର୍ବନିମ୍ନ ଆମର ଯେଉଁ ଦରମା ରହିଲା, ସର୍ବନିମ୍ନ ଦରମା ଆମର 26,000 ଆମେ ଦାବି କରୁଛୁ। ଆମକୁ ଯେଉଁ ଦରମା ମିଳୁଛି, ଆମେ ସେଥିରେ ଘର ପରିବାର ଚାଲିପାରୁନି। 10ରୁ 12 ହଜାର ଦରମା, ତାହିଁରେ EPF, ESI କିଛି ମିଳୁନାହିଁ। ଆଉ ସେଥିରେ ବି ଆମର କୌଣସି ଯେଉଁ ଲେବର ଆକ୍ଟ ହିସାବରେ ଅଛି ଆମର ଚାରିଟି ଛୁଟି ବି ମିଳୁନି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛୁ ଯେ ଆମ ପ୍ରତି ଧ୍ୟାନ ଦିଅନ୍ତୁ। ଆମେ
ପ୍ରତାପ ପ୍ରଧାନ, ଆଇଏଫ୍ଟିୟୁର ରାଜ୍ୟ ସଭାପତି। ଆଜି ସାରା ଭାରତରେ ଶ୍ରମିକ ସଂଗଠନ, କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସ୍ୱାଧୀନ ଫେଡେରେସନମାନଙ୍କ ତରଫରୁ ଯେଉଁ ସର୍ବଭାରତୀୟ ହରତାଳ ଡାକରା ଦିଆଯାଇଛି, ତାକୁ ଆମେ ସମର୍ଥନ ଦେଉଛୁ। ଆମେ ବି ହରତାଳରେ ସାମିଲ ହେଇଛୁ ଯେ ମୋଦି ସରକାର 2014ରୁ ଯେଉଁ କର୍ପୋରେଟମାନଙ୍କ ପାଇଁ ନିୟମ ତିଆରି କରୁଛନ୍ତି, ଶ୍ରମିକମାନଙ୍କ ପାଇଁ ଭୁଲି ଯାଇଛନ୍ତି, ତାର ଏ ଆନ୍ଦୋଳନର ଚିତ୍ର। ଚାରୋଟି ଲେବର କୋଡ଼୍ କାହା ସ୍ୱାର୍ଥରେ ଆଜ୍ଞା? ଯେଉଁ ଆଇନକୁ ଶ୍ରମିକମାନେ ଲଢ଼େଇ କରିକି ଇତିହାସରେ ତାଙ୍କ ନାଁକୁ ଲେଖିଛନ୍ତି, ନିଜ ଅଧିକାରକୁ ପାଇଛନ୍ତି, ସେ ଅଧିକାରକୁ ଛଡ଼ାଇ ଦେବାକୁ ତୁମକୁ ଅଧିକାର କିଏ ଦେଲା? ଯଦି କମ୍ପାନୀମାନଙ୍କ ପଇସାରେ ତୁମେ ଭୋଟ ଜିତୁଛ, କମ୍ପାନୀମାନଙ୍କ ପାଇଁ ତୁମେ ଅଲଗା ବ୍ୟବସ୍ଥା କର, ଆମେ ଜାଣିନୁ। କିନ୍ତୁ ଶ୍ରମିକମାନେ ଯେଉଁ ପାଇଥିବା ଅଧିକାରକୁ ତୁମେ ବନ୍ଦ କରୁଛ, ସେଇଟା କେବେ ଶ୍ରମିକ ସଂଗଠନ ଆପଣମାନଙ୍କୁ କ୍ଷମା ଦେବେନି। ସଂଗଠନ କରିବାରେ ଦୁର୍ବଳ କରାଇବା, ଆନ୍ଦୋଳନ କରିପାରିବେନି, ସେମାନଙ୍କ ଦରମା ଦିନକୁ ଦିନ ଅସ୍ଥାୟୀ ଭିତରକୁ ନେଇକି 10ରୁ 12 ହଜାର ଟଙ୍କା ଦେବା, 26,000 ସର୍ବନିମ୍ନ ମଜୁରୀ ଆମେ ବହୁ ଦିନରୁ ଦାବି ରଖି ଆସୁଛୁ। ସୋସିଆଲ ସିକ୍ୟୁରିଟି, EPF, ESIରୁ ତୁମେ ପିଲାମାନଙ୍କୁ ବାଦ ରଖିବା, ଏ ଯେଉଁ ସବୁ କଥା ଚାଲିଛି, ଏଗୁଡ଼ିକ କେବଳ ଶ୍ରମିକମାନଙ୍କର ଉପରେ ଅଧିକାର ଉପରେ ଆଟାକ୍ ନାହିଁ, ସାଧାରଣ ଜନତା ଉପରେ ଆଟାକ୍ ହେଉଛି। ଯଦି ଗୋଟେ କର୍ମଚାରୀକୁ ତୁମେ ଠିକ୍ରେ ଦରମା ଦେଇପାରିବନି, ସେ କର୍ମଚାରୀ ଦୁର୍ନୀତି କରିବା ପାଇଁ ବାଧ୍ୟ ହେବ। ଯଦି ତୁମେ କର୍ମଚାରୀକୁ ଠିକ୍ ସୁରକ୍ଷା ଦେବନି, ସେ କର୍ମଚାରୀ ଡ୍ୟୁଟିରେ ଅବହେଳା କରିବ। ତେଣୁ ସେମାନଙ୍କୁ ତୁମେ ଗୋତି ଶ୍ରମିକ ଭଳିଆ ଯେଉଁ ଫୋପାଡ଼ି ଦେଉଛ, ଏଇଟା କେବେ ମଧ୍ୟ ଶ୍ରମିକ ସଂଗଠନ ମାନେ, ଶ୍ରମିକମାନେ କେବେ ଆପଣଙ୍କୁ କ୍ଷମା ଦେବେନି। ତେଣୁ ଦିନକୁ ଦିନ ରାଜ୍ୟ ସାରା ହେଉ କି ଦେଶ ସାରା ହେଉ, ସ୍କିମ୍ ୱାର୍କର ଯାହାର EPF, ESI କଟିବନି, ସ୍କିମ୍ ୱାର୍କର ଯାହାକୁ ସର୍ବନିମ୍ନ ମଜୁରୀ ମିଳିବନି, ସ୍କିମ୍ ୱାର୍କର ଯାହାକୁ କୌଣସି ଆନ୍ଦୋଳନ କରିବାର ଅଧିକାର ମିଳିବନି, ଏସବୁ କୌଣସି ଗଣତନ୍ତ୍ର ଦେଶରେ ସମ୍ବିଧାନ ଭିତରେ ଏ କଥା ହେବା ଦରକାର ନୁହଁ। କିନ୍ତୁ ଏଗୁଡ଼ିକ ଯେଉଁ ହେଉଛି, ତାକୁ ଆଜି ସାରା ଭାରତର ଶ୍ରମିକ ସଂଗଠନ ନିନ୍ଦା କରୁଛି, ବିରୋଧ କରୁଛି। ଆଜିର ହରତାଳ ଏକ ପ୍ରତୀକାତ୍ମକ ହୋଇପାରେ, କିନ୍ତୁ ଆଗାମୀ ଦିନରେ ସବୁ ଶ୍ରମିକ ଯଦି, ସବୁ କର୍ମଚାରୀ ଯଦି ରାସ୍ତାକୁ ଓହ୍ଲାଇବେ, ଏ ଦେଶର ପରିସ୍ଥିତି କ'ଣ ହେବ, ସରକାର ନିଜେ ଦାୟୀ ରହିବେ।
ଆଜି ସାରା ଭାରତବର୍ଷରେ ଧର୍ମଘଟ ଡାକରା ଦିଆଯାଇଛି। ମୁଖ୍ୟତଃ ଭାବରେ ଶ୍ରମିକମାନଙ୍କୁ ଯେଉଁ ଶ୍ରମ କୋଡ଼ର ଲାଗୁ ହେବା ପରେ ଶ୍ରମିକମାନେ ମାଲିକମାନଙ୍କର ଗୋତି ଶ୍ରମିକରେ ପରିଣତ ହେବେ। 8 ଘଣ୍ଟା କାମ କରିବାର ଯେଉଁ ଶହ ଶହ ବର୍ଷର ଅଧିକାର, ସେ ଅଧିକାର କ୍ଷୁଣ୍ଣ ହେବ। ଶ୍ରମିକମାନଙ୍କୁ 12 ଘଣ୍ଟା କାମ କରିବା ପାଇଁ ବାଧ୍ୟ କରାଯିବ। ସେଇଭଳି ଭାବରେ ଆପଣଙ୍କର କୃଷକମାନଙ୍କର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଆଇନ କରିବା ପାଇଁ ଯେଉଁ ବହୁତ ଦିନର ଦାବି, ସେ ଦାବି ରହିଛି। ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା କଥା ରହିଛି ଏବଂ କେନ୍ଦ୍ର ରାଜ୍ୟ ସରକାରଙ୍କ ଅଧୀନରେ ଲକ୍ଷ ଲକ୍ଷ ଯେଉଁ ସରକାରୀ ପଦବୀ ଖାଲି ପଡ଼ୁଛି, ତାକୁ ପୂରଣ କରିବା କଥା ଅଛି। ସରକାରୀ ସମ୍ପତ୍ତି ଗୁଡ଼ିକ, ରେଲୱେ ଭଳି, railway, port, road, coal mine ଇତ୍ୟାଦି ଯେଉଁ ସରକାରୀ ସମ୍ପତ୍ତି, ତାକୁ ବିକ୍ରି କରିବା ପାଇଁ ଯେଉଁ ସରକାରଙ୍କର ଯୋଜନା, ତା ବିରୁଦ୍ଧରେ ଆଜିକାର ଏ ଧର୍ମଘଟ। ଏବଂ ଏ ଧର୍ମଘଟ ସର୍ବତ୍ର ସାରା ଭାରତବର୍ଷର ଲୋକ ତାକୁ ସମର୍ଥନ ଜଣାଉଛନ୍ତି, ସରକାରଙ୍କର ଭୁଲ ନୀତି ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି।
ଦେଖନ୍ତୁ, ସାରା ଭାରତ ବର୍ଷରେ ଆଜି ସମସ୍ତ ଶ୍ରମିକ ସଂଗଠନ, କେବଳ ବିଜେପିର ପତାକା ତଳେ ଥିବା ସଂଗଠନମାନଙ୍କୁ ଛାଡ଼ି ଭାରତ ବର୍ଷରେ ଏ ବନ୍ଦ ପାଳନ କରାଯାଉଛି। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଏବଂ ବିଶେଷ କରି ମୋଦି ସରକାରର ଆସିଲା ପରେ ଯେଉଁ ଶ୍ରମ ଆଇନ ଥିଲା, ତାକୁ ବଦଳେଇ ଯେଉଁ ଚାରୋଟି କୋଡ କରି ଶ୍ରମିକମାନଙ୍କର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି ଏବଂ ସର୍ବୋପରି ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ନା, ସେଇ ପ୍ରତିବାଦରେ ଆଜିର ଏ ସାରା ଭାରତ ବର୍ଷରେ ବନ୍ଦ ପାଳନ କରାଯାଉଛି। ସେଇ ପରିପ୍ରେକ୍ଷୀରେ ଆମେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଠାରେ ଆଜିର ଏ ବନ୍ଦ ପାଳନ କରୁଛୁ।
କଣ କହିବେ, ଆଜି ଦେଶବ୍ୟାପୀ ଧର୍ମଘଟ ଦିଆଯାଇଛି?
ଦେଖନ୍ତୁ, ଆଜି ସାରା ଭାରତ ବର୍ଷରେ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, କୃଷକ ସଂଗଠନ, କର୍ମଚାରୀ ସଂଗଠନ, ଏଭଳିଆ 20 କୋଟି ଲୋକଙ୍କର ସଂଗଠନ ମାନେ ମିଳିତ ଭାବରେ ଭାରତ ବର୍ଷରେ ଆଜି ଗୋଟେ ଦିନ ସାଧାରଣ ଧର୍ମଘଟ ପାଳନ କରିବା ପାଇଁ ଆହ୍ୱାନ କରିଛନ୍ତି ଏବଂ ସେଇ ଅନୁକ୍ରମରେ ଆଜି ଏ ବ୍ରହ୍ମପୁର ରେଳବାଇ ଷ୍ଟେସନ ଆଗରେ ଆମର କାର୍ଯ୍ୟକ୍ରମ ଚାଲିଛି।
ଏବଂ ସାରା ଓଡ଼ିଶାରେ ଜଳେଶ୍ୱର ଠାରୁ ଜୟପୁର ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ଚାଲିଛି। ଏବଂ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ କେନ୍ଦ୍ର ସରକାର, କେନ୍ଦ୍ର ଯେଉଁ ବିଜେପି ସରକାର ଅଛି, ନରେନ୍ଦ୍ର ମୋଦିଙ୍କ ସରକାର, ଏ ସରକାର ଏକ ବ୍ୟର୍ଥ ସରକାର। ଏ ସରକାରର କାର୍ଯ୍ୟକ୍ରମ ହେଉଛି ଆଦାନୀ, ଅମ୍ବାନୀ, ବେଦାନ୍ତ ଏଭଳିଆ ବଡ଼ ବଡ଼ କମ୍ପାନୀମାନଙ୍କର ସେବାଦାସ ଭଳି କାର୍ଯ୍ୟ କରିବା ଏବଂ ଦେଶକୁ ଧର୍ମ ନାଁରେ, ଜାତି ନାଁରେ ବିଭାଜନ କରିବା ଏବଂ ସମସ୍ତ ପ୍ରକାର ଆର୍ଥିକ ବୋଝ ଶ୍ରମିକ କର୍ମଚାରୀମାନଙ୍କ ଉପରେ ଲଦି ଦେବା। ସରକାରୀ ଚାକିରି ବର୍ତ୍ତମାନ ଆଉ ନାହିଁ। ଆଉଟସୋର୍ସିଂ ନାମରେ ଗୋତି ଶ୍ରମିକ ଭାବରେ କର୍ମଚାରୀ ଶ୍ରମିକମାନଙ୍କୁ ନିଯୁକ୍ତ କରାଯାଉଛି ଏବଂ ଶ୍ରମିକ କର୍ମଚାରୀମାନଙ୍କୁ ବର୍ତ୍ତମାନ ଯେଉଁ 8 ଘଣ୍ଟା ଶ୍ରମ ଦିବସ ଥିଲା ସାରା ପୃଥିବୀରେ, ବର୍ତ୍ତମାନ ତାକୁ 12 ଘଣ୍ଟା କରିବା ପାଇଁ, 8 ଘଣ୍ଟାରୁ ଅଧିକ କରିବା ପାଇଁ ଆଜି ନିୟୋଜନ ବ୍ୟବସ୍ଥା ଚାଲିଛି। ଏବଂ ଚାଷୀମାନଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଦରଦାମ ତ ଆପଣମାନଙ୍କ ବର୍ଣ୍ଣନା କରିବାର ଆବଶ୍ୟକତା ନାହିଁ। ଦରଦାମ ବର୍ତ୍ତମାନ ପେଟ୍ରୋଲ, ଡିଜେଲ ଇଏ ଦର କମିବା ପରିବର୍ତ୍ତେ ଇଏ ବଢ଼ି ବଢ଼ି ଯାଉଛି ଏବଂ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦାମ ଆଜି ଆକାଶ ଛୁଆଁ, ଲୋକଙ୍କର କିଣିବାର କ୍ଷମତା ବାହାରେ। ଏବଂ ତାରି ବିରୁଦ୍ଧରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏବଂ ଏ ଆନ୍ଦୋଳନ ଓଡ଼ିଶାରେ ୟାର ଏକ ସ୍ୱତନ୍ତ୍ରତା ଅଛି। ତାର କାରଣ ହେଉଛି, ଓଡ଼ିଶାରେ ଗତ ଏକ ବର୍ଷ ଧରିକିରି ଯେଉଁ ସରକାର ଅଛି, ଏ ସରକାର ଏକ ନିକମା ସରକାର, ଅପାରଗ ସରକାର। ଏ ସରକାର ସମୟରେ ରାଜ୍ୟର ଜନସାଧାରଣଙ୍କର ଧନ ଜୀବନ, ବିଶେଷ କରି ମହିଳାମାନଙ୍କର, ଶିଶୁକନ୍ୟାମାନଙ୍କର ସୁରକ୍ଷା ଆଜି ନାହିଁ। ସେମାନେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଗଞ୍ଜାମ ଜିଲ୍ଲାର ଅବସ୍ଥା ଆହୁରି ଶୋଚନୀୟ। ଏଠି ବର୍ତ୍ତମାନ ପୋଲିସ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ ଏବଂ ଚୋରି, ଡକାୟତି, ମର୍ଡର, ହତ୍ୟା ଏବଂ ଧର୍ଷଣ ଇଏ ପ୍ରତିଦିନ ବଢ଼ି ବଢ଼ି ଯାଉଛି। ଗୋପାଳପୁରରେ ଯେଉଁ ଘଟଣା ଘଟିଲା ମହିଳାମାନଙ୍କ ଉପରେ, ଆଜି କେଉଁ ମହିଳା ନିଜକୁ ସୁରକ୍ଷିତ ମନେ କରିବ? ଏବଂ ଓଡ଼ିଶାର ମୋହନ ମାଝୀ ସରକାର, ଏ ସରକାର ଆଦାନୀର ଗୁମାସ୍ତା ଭାବରେ ଏଠି କାମ କରୁଛନ୍ତି। ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଆଦାନୀ ହାତରେ ଟେକି ଦେବା ପାଇଁ, ବେଦାନ୍ତ ହାତରେ ଟେକି ଦେବା ପାଇଁ ଏ ସରକାର ସମସ୍ତ କାର୍ଯ୍ୟକ୍ରମ ଗ୍ରହଣ କରୁଛି। ପ୍ରତି ପଦକ୍ଷେପରେ ଏ ସରକାର ବ୍ୟର୍ଥ ହେଇଛି ଏବଂ ସେଇଥିପାଇଁ ତା ବିରୁଦ୍ଧରେ ଏବଂ ସାରା ଓଡ଼ିଶା, ଭାରତବର୍ଷର ଯେଉଁ ସମସ୍ୟା, ସେ ସମସ୍ୟା ବିରୁଦ୍ଧରେ ଆଜିର ଏ ଆନ୍ଦୋଳନ, ଏ ଆନ୍ଦୋଳନ ଆହୁରି ଅଧିକ ବ୍ୟାପୃତ ହେବ। ଓଡ଼ିଶା ଲୋକଙ୍କର, ଭାରତ ଜନସାଧାରଣଙ୍କର ଯେଉଁ ଦୁର୍ଦ୍ଦଶା, ଇଏ ଦୁର୍ଦ୍ଦଶା ଯେଭଳି ଭାବରେ ବଢ଼ୁଛି, ଇଏ ନିଶ୍ଚିତ ଭାବରେ ଏକ ବିସ୍ଫୋରଣର ରୂପ ନେବ ଏବଂ ତାର ଏଇଟା ହେଉଛି ଆରମ୍ଭ। ଏବଂ ଆମେ ସେଇଥିପାଇଁ ଏକତ୍ରିତ ହେଇଛୁ ଏବଂ ସାରା ଓଡ଼ିଶାରେ ଆଜି ଏ ବନ୍ଦ ଆନ୍ଦୋଳନ, ଧର୍ମଘଟ ଆଜି ସଫଳ ହେଇଛି। ଆମେ ଓଡ଼ିଶାବାସୀଙ୍କୁ ସେଥିପାଇଁ ସାଧୁବାଦ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ଆହ୍ୱାନ କରୁଛୁ। ଶୁଣନ୍ତୁ, ପ୍ରଭାବ ଇଏ ସାରା ଭାରତବର୍ଷର, ଆପଣ କେମିତି ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି? ପ୍ରଭାବ ନିଶ୍ଚୟ ପଡ଼ିବ। ପ୍ରଭାବଟା କେଉଁ ଜାଗାରେ କିଭଳି ଭାବରେ ପ୍ରଭାବ ହେବ? ପ୍ରଭାବର ଅର୍ଥ ନୁହେଁ ରାସ୍ତାଘାଟରେ ନିଆଁ ଲାଗିବା। ପ୍ରଭାବର ଅର୍ଥ ହେଉଛି ଲୋକଙ୍କ ମନ ଭିତରେ ଯେଉଁ ଅସନ୍ତୋଷ ଅଛି, ଲୋକଙ୍କ ମନ ଭିତରେ ଯେଉଁ କୋହ ଅଛି, ସେ କୋହର ପରିପ୍ରକାଶ ଘଟୁଛି ଏବଂ ପରିପ୍ରକାଶ ଆହୁରି ଜୋରଦାର ହେଇକରି ଘଟିବ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ଏନ୍ ନ୍ୟୁଜ୍ ଓଡ଼ିଆ।